ନମସ୍କାର, ଭାଗ୍ୟ ଗାଇଡ଼ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁନିତା। ଆପଣ ଏଇ ତିନୋଟି ପାଇଲ୍ ମଧ୍ୟରୁ ଗୋଟେ ପାଇଲ୍ ସିଲେକ୍ଟ କରନ୍ତୁ ଓ ସବୁ ପାଇଲ୍ର ଭିଡ଼ିଓ ନ ଦେଖିକି ଯେକୌଣସି ପାଇଲ୍ ସିଲେକ୍ଟ କଲେ ତା'ର ଟାଇମିଂ ହିସାବରେ ଆପଣ ଦେଖିନିଅନ୍ତୁ। ସବୁ ପାଇଲ୍ର ଟାଇମିଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ମେନସନ୍ କରିଦେଇଛି। ଚାଲନ୍ତୁ ଦେଖିନେବା ଏବେ ଆପଣମାନଙ୍କର କାର୍ଡ଼ ରିଡ଼ିଂ। ଯେଉଁମାନେ ବି ପାଇଲ୍ 1 ସିଲେକ୍ଟ କରିଛନ୍ତି, ଚାଲନ୍ତୁ ଦେଖିନେବା ଏବେ ପାଇଲ୍ 1ର ରିଡ଼ିଂ। ଏଇଟ୍ ଅଫ୍ ସୋର୍ଡସ୍ ଇଣ୍ଡିକେଟ୍ କରୁଛି ଯେ ଆପଣ ଭାବୁଥିବେ ଆପଣଙ୍କର ଖରାପ ସମୟ ଚାଲିଛି, ଯେମିତି ଆପଣ ପାୱାରଲେସ୍ ଫିଲ୍ କରୁଛନ୍ତି ବା କୌଣସି ଜାଲରେ ଛନ୍ଦି ହେଇଯାଇଛନ୍ତି। ଏହା ପାଇଁ ଏଇ ଡିଫିକଲ୍ଟ ସିଚୁଏସନ୍ରୁ କେମିତି ବାହାରିବେ ନା ଆପଣଙ୍କୁ ଧୈର୍ଯ୍ୟର ସହ ମୁକାବିଲା କରିବାର ଅଛି। ଆପଣଙ୍କୁ ସାହାଯ୍ୟ ବି ମିଳିବ, କିନ୍ତୁ ଆପଣ ଯଦି ସେଇ ସାହାଯ୍ୟ ନିଜର ଗର୍ବଟା ଭୁଲିକି ଅନ୍ୟର ସାହାଯ୍ୟ ନେବେ, ଦେନ୍ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାହା ବି ରେଷ୍ଟ୍ରିକ୍ସନ୍ ଆପଣଙ୍କ ଉପରେ ଅଛି, ତାହା ଧୀରେ ଧୀରେ ଆଉ ରହିବ ନାହିଁ। ପେଜ୍ ଅଫ୍ କପ୍ସ ଇଣ୍ଡିକେଟ୍ କରୁଛି ଆପଣ ବହୁତ ମେଣ୍ଟାଲି ବହୁତ ୟଙ୍ଗ ରହିବେ, ମାଇଣ୍ଡ ଆପଣଙ୍କର ବହୁତ ଭଲ ରହିବ, ଜେଣ୍ଟଲ୍ ଆଉ ଲଭିଂ, ଆପଣଙ୍କୁ ବହୁତ ସମସ୍ତେ ଭଲ ପାଇବେ ଆଉ ଆର୍ଟ କରିବାକୁ ଆପଣ ପସନ୍ଦ କରିବେ। ଯଦି ଆପଣ କି ଝିଅ ଦେଖୁଛନ୍ତି, ତାହେଲେ ଆପଣଙ୍କ କ୍ୟାରେକ୍ଟର କିଛିଟା ପୁଅ ପିଲାଙ୍କ ପରି ସିମିଲାର ରହିବ। ଯଦି ପୁଅ ପିଲା କିଏ ଦେଖୁଛନ୍ତି, ତାହେଲେ କିଛିଟା କ୍ୟାରେକ୍ଟର ଆପଣଙ୍କର ଝିଅ ପିଲାଙ୍କ ପରି ରହିବ। ଆଉ ଆପଣ କ'ଣ ନା ଇମୋସନାଲି ସପୋର୍ଟ ଖୋଜୁଛନ୍ତି କି ଆପଣଙ୍କୁ କିଏ ଇମୋସନାଲି ସପୋର୍ଟ କରୁ, ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁ ଆଉ ଆପଣଙ୍କୁ ଆଫେକ୍ସନ୍ ଦେଉ, ଆପଣଙ୍କୁ ଭଲ ପାଉ, ଏଇଟା ଆପଣ ବହୁତ ଖୋଜୁଛନ୍ତି। ଡେଥ୍ କାର୍ଡ଼ ଇଣ୍ଡିକେଟ୍ସ କରୁଛି ଯଦି ଆପଣ କୌଣସି ପ୍ରକାର ଟେନସନ୍ରେ ଅଛନ୍ତି କି ବୁଝିପାରୁନାହାନ୍ତି ଆପଣଙ୍କ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, ତ ଏବେଠାରୁ ଟେନସନ୍ ଫ୍ରି ହେଇଯାଆନ୍ତୁ। ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ଧରଣର କିଛି ଚେଞ୍ଜ ହେବ ଆଉ ସେଇ ଚେଞ୍ଜଟା ଆପଣଙ୍କର ପଜିଟିଭ୍ ୱେରେ ଯିବ। ବହୁତ ଭଲ ସମୟ ଆପଣଙ୍କର ଆସିଯାଉଛି। କାହାର ଗୋଟେ ଡେଥ୍ ନ୍ୟୁଜ୍ ବି ଆପଣ ଶୁଣିପାରନ୍ତି, ତା ମାନେ ନୁହଁ ନିଜର କେହି ବୋଲି, ବାହାରର ବି ଆପଣ ଶୁଣିପାରନ୍ତି। କିନ୍ତୁ ଆପଣଙ୍କ ଲାଇଫ୍ ପାଇଁ ଏଇଟା ବହୁତ ଭଲ ସମୟ ଆସିଯିବ। କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଯାହା ବି ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ସେଇଟା ମିଳିଯିବ। ବହୁତ ମେଜର ଚେଞ୍ଜ ଆପଣଙ୍କ ଲାଇଫ୍ରେ ହେଇଯିବ। ସବୁବେଳେ ନିଜକୁ କୁହନ୍ତୁ ମୁଁ ପାୱାରଫୁଲ୍ ଆଉ କନଫିଡେଣ୍ଟ। ଯାହା ବି କରୁଛନ୍ତି ଏକଦମ ନିଜର ବୁଦ୍ଧି ଖଟେଇ କରନ୍ତୁ। ଆପଣ ଇନୋସେନ୍ସ ଏତେ ହେଇଯାଆନ୍ତୁ ନାହିଁ କି ଆପଣଙ୍କର କେହି ଯେମିତି କିଏ ଫାଇଦା ଉଠେଇବ, ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସାଇବାବାଙ୍କ ତରଫରୁ ମେସେଜ୍ ଆସିଯାଇଛି କି ଆପଣ ଯଦି ଏକାଠି ବସିଛନ୍ତି ତ ଠିକ୍ ଅଛି, କିନ୍ତୁ ଲୋକମାନଙ୍କର ପ୍ରୋବ୍ଲେମ୍ ଆପଣ ଏତେଟା ଶୁଣନ୍ତୁ ନାହିଁ ଯେଉଁଟାକି ସେଇ ପ୍ରୋବ୍ଲେମ୍ ଆସିକି ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଥଟ୍ ସବୁ କ୍ରିଏଟ୍ କରିବ। ତ ଲୋକମାନଙ୍କ ପାଖେ ମିଶନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଲୋକମାନଙ୍କର ପ୍ରୋବ୍ଲେମ୍ ଶୁଣନ୍ତୁ ନାହିଁ କି ତାଙ୍କୁ ନିଜର ପ୍ରୋବ୍ଲେମ୍ ବୋଲି ଭାବନ୍ତୁ ନାହିଁ। ଏଇଟା ବାବାଙ୍କ ତରଫରୁ ମେସେଜ୍ ଆସିଛି। ପାଇଲ୍ 1 ରିଜୋନେଟ୍ କରିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you, take care, bye bye. ଯେଉଁମାନେ ବି ପାଇଲ୍ 2 ଚୁଜ୍ କରିଛନ୍ତି, ଚାଲନ୍ତୁ ଦେଖିନେବା ଏବେ ପାଇଲ୍ 2ର ରିଡ଼ିଂ। ତ ଫୁଲ୍ କାର୍ଡ଼ ଇଣ୍ଡିକେଟ୍ କରିଛି କି ଆପଣ ଏବେ ଯାହା ବି କରିପାରିବେ, ଆପଣଙ୍କ ଉପରେ କେହି ହାର୍ମ ପକାଇ ପାରିବେ ନାହିଁ। ଯାହା ବି କରନ୍ତୁ, ଯଦି ଏବେ କିଛି ରିସ୍କ ନେବା ପାଇଁ ଚାହୁଁଛନ୍ତି, ତାହେଲେ ରିସ୍କ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ଲାଇଫ୍ରେ ଗୋଟେ ନୂଆ ଚାପ୍ଟର, ଯାହା ବି ପାଷ୍ଟରେ ଥିଲା ସେ ଚାପ୍ଟର ଏଣ୍ଡ ହେଇଗଲା ଆଉ ଆଜିଠାରୁ ଗୋଟେ ନୂଆ ଚାପ୍ଟର ଆପଣଙ୍କର ଷ୍ଟାର୍ଟ ହେଉଛି। ଜଷ୍ଟିସ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଜଜମେଣ୍ଟ ଆପଣ ଭଲ କରିବେ। ଆପଣଙ୍କର ସବୁ ଯଦି କିଛି ବି କେସ୍ ଚାଲିଛି ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଛି, ସକ୍ସେସ୍ ଆପଣଙ୍କର ହେବ ଆଉ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଯାହା ବି କିଛି କିଏ ଡିସିସନ୍ ନେବ, ସେ ଡିସିସନ୍ ଆପଣଙ୍କ ସପୋର୍ଟରେ ହିଁ ଯିବ। ଆପଣ କିଛି କଣ୍ଟ୍ରାକ୍ଟ ସାଇନ୍ କରିପାରନ୍ତି। ଗୋଟେ ବାଲାନ୍ସ ଆପଣଙ୍କ ଲାଇଫ୍ରେ ରହିବ। ଯେମିତିକି ଭୁଲ ଉପରେ ଠିକ୍ କରିବାର ସମୟ ଏବେ ଆସିଯାଇଛି ଆଉ ଆପଣଙ୍କୁ କିଛି ବିଜନେସ୍ ପ୍ରପୋଜାଲ୍ ମିଳିପାରେ। ନାଇଟ୍ ଅଫ୍ ୱାନ୍ସ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଏନର୍ଜେଟିକ୍ ୱାରିୟର।
ଯେତିକି ପୋଟେନ୍ସିଆଲ୍ ରହିବା କଥା ଆପଣଙ୍କ ପାଖରେ ଅଛି। ଆପଣଙ୍କ ଉପରେ ଯିଏ ଆପଣଙ୍କର ସାଙ୍ଗ ବୋଲି ଆପଣଙ୍କୁ ଭାବୁଥିବ କି ଆପଣ କାହାର ଲଭର୍ ହେଇପାରୁଥିବେ, ତାହେଲେ ସେମାନଙ୍କ ପ୍ରତି ଆପଣ ବହୁତ ଲୟାଲ୍ ରହିବେ। ଆଉ ଆପଣଙ୍କର ଏମିତି ପର୍ସନାଲିଟି ଯେ ଆପଣ କାହାକୁ ଚାହିଁଲେ ବହୁତ ଜଲ୍ଦି ଭଲ ପାଇଯିବେ ଆଉ ବହୁତ ଜଲ୍ଦି ମଧ୍ୟ ତାକୁ ଘୃଣା କରିଦେବେ। ଚେଞ୍ଜ ଅଫ୍ ହୋମ୍, ଆପଣ ଆପଣଙ୍କ ଘରଠାରୁ କୁଆଡ଼େ ଯିବାର ଅଛି ବା ଘର ଚେଞ୍ଜ କରିବାର ଅଛି। ଟ୍ରାଭେଲିଂ, ଆପଣଙ୍କୁ କୁଆଡ଼େ ଯିବାର ଅଛି। ସବୁବେଳେ କୁହନ୍ତୁ କି ମୁଁ ଡିଜର୍ଭ କରୁଛି, ମୋତେ ସକ୍ସେସ୍ ମିଳୁ, ମୁଁ ଯାହା ବି ଚାହୁଁଛି, ମୋତେ ଲଭ୍ ମିଳୁ, ପ୍ରସ୍ପରିଟି ମିଳୁ, ଆପଣଙ୍କୁ ସବୁ ମିଳିବ। ଆଉ ସେଇଟା ସବୁବେଳେ ନିଜକୁ କୁହନ୍ତୁ। ବାବାଙ୍କ ତରଫରୁ ମେସେଜ୍ ଆସିଛି, ଆପଣ ଆପଣଙ୍କ ସରାଉଣ୍ଡିଂରେ ଯିଏ ଅଛନ୍ତି, ଯାହାକୁ ନିଜର ବୋଲି ଭାବୁଛନ୍ତି, ସମସ୍ତଙ୍କ ପାଇଁ ସବୁକିଛି କରୁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ଯେ ଆପଣ ନିଜକୁ ନେଗ୍ଲେକ୍ଟ କରୁଛନ୍ତି, ନିଜର ଇଚ୍ଛାଟାକୁ କମ୍ପ୍ରମାଇଜ୍ କରୁଛନ୍ତି। ତ ସେଇଟା କରନ୍ତୁ ନାହିଁ। ଯଦି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କରନ୍ତୁ, ତା ବୋଲି ନିଜକୁ ପ୍ରଥମେ ସାହାଯ୍ୟ କରନ୍ତୁ, ତାପରେ ଅନ୍ୟକୁ। ସେଇଟା ଯେମିତି ନିଜ ସୋଲ୍ ପର୍ପୋଜ୍କୁ ଆପଣ ନେଗ୍ଲେକ୍ଟ ଯେମିତି ନ କରନ୍ତି ନେକ୍ସଟ ଟାଇମ୍। ଏଇଟା ଥିଲା ପାଇଲ୍ ଟୁର ରିଡ଼ିଂ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you, bye bye. ଚାଲନ୍ତୁ ଦେଖିନେବା ଏବେ ପାଇଲ୍ ଥ୍ରୀର ରିଡ଼ିଂ। ଫାର୍ଷ୍ଟ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣଙ୍କ ଭିତରେ ବହୁତ ପେସେନ୍ସ ବିଲ୍ଡ ହେଇଯାଇଛି। ଯେମିତିକି ଆପଣ କମ୍ ଏଜ୍ର ହେଲେ ବି ଆପଣଙ୍କୁ ଲାଗୁଛି ଯେ ମୁଁ ବହୁତ ସାରା ଏକ୍ସପିରିଏନ୍ସ କରିଦେଇଛି ଆଉ ଯେତିକି ଏଜ୍ ହେବା କଥା ଆପଣ ତାଠାରୁ ଅଧିକ କିଛି ଜାଣିଛନ୍ତି। ଆପଣ ଯାହା ବି କିଛି ଡିସିସନ୍ ନେବେ, ହଠାତ୍ ଡିସିସନ୍ ନିଅନ୍ତୁ ନାହିଁ। ଏବେ ଟାଇମ୍ ଆପଣଙ୍କର କୌଣସି ଡିସିସନ୍ ନେବା ପାଇଁ ସପୋର୍ଟ କରୁନାହିଁ। ତ ଯାହା ବି କିଛି ସଜେସନ୍ କି ଆଡ଼ଭାଇସ୍ କାହାଠାରୁ ନେଇକି ଆପଣ କିଛି କରନ୍ତୁ। ଆଉ ସବୁବେଳେ ଏଇଟା ଭାବନ୍ତୁ ଯେ ଆପଣଙ୍କୁ ବହୁତ କିଛି ନୂଆ ଜାଣିବାର ଅଛି ସବୁ ସମୟରେ। ଆଉ ଯେଉଁ ଆପଣ ଅଧିକ ଭାବି ଦେଉଛନ୍ତି ଯାହାର କିଛି ଭ୍ୟାଲୁ ନାହିଁ, ଆଜିଠାରୁ ସେ ଭାବିବା ବନ୍ଦ କରନ୍ତୁ। ଆପଣଙ୍କ ଥଟଲେସ୍ ଆକ୍ସନ୍ ପାଇଁ ଆପଣଙ୍କୁ ଏଇଠି ୱାର୍ଣ୍ଣିଂ ମିଳିଛି। ତ କୌଣସି କାମ ଭାବନ୍ତୁନି, ଯେଉଁଟାକି ଯେଉଁଟା ଇଚ୍ଛା ହେଉଛି ସେଇଟା କରିଦିଅନ୍ତୁ। କୌଣସି ପ୍ରକାର କଥା ଭାବିକି ନିଜ ମାଇଣ୍ଡକୁ ଖରାପ କରନ୍ତୁ ନାହିଁ। ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଣ୍ଡିକେଟ୍ କରୁଛି ଯେ ଆପଣ ଜଣେ ପ୍ରାକ୍ଟିକାଲ ପର୍ସନ୍। କିଛି ବି ଚାନ୍ସ ଉପରେ ଛାଡ଼ନ୍ତି ନାହିଁ। ସବୁବେଳେ କୁହନ୍ତି, ମୁଁ ହାର୍ଡ଼ୱାର୍କ କରିବି ଆଉ ମୋତେ ମୋ ହାର୍ଡ଼ୱାର୍କର ରେଜଲ୍ଟ ମିଳିବ। ଆଉ ଆପଣ ନିଜର ରେସ୍ପନ୍ସିବିଲିଟି ବୁଝି ଯାଇଛନ୍ତି, ସେଇଟା ବହୁତ ଭଲ କଥା। ଆଉ ହାର୍ଡ଼ୱାର୍କ କରିବା ପାଇଁ ଆପଣ କେବେ ବି ପଛାନ୍ତି ନାହିଁ। ତାପରେ ଆପଣ ବହୁତ ବିଶ୍ୱାସଯୋଗ୍ୟ ଆଉ ବହୁତ ଜଲ୍ଦି ସବୁକିଛି କରିପାରିବେ। Reverse of Page of Wands indicate କରୁଛି ଯେ ଆପଣ ଯାହା ବି କରୁଛନ୍ତି, ଆପଣ ନିଜକୁ ହିଁ ପସନ୍ଦ ଆସିବେ। କାହାକୁ ପସନ୍ଦ ଆସୁ ନ ଆସୁ, ସେଇଟା କିଛି ଭାବିବେନି। ମୋତେ ଏଇଟା ଭଲ ଲାଗୁଛି, ମୁଁ ସେଇଟା କରିବି। କିଛି ଗୋଟେ ଆପଣଙ୍କୁ ନେଗେଟିଭ୍ ତ ଆପଣଙ୍କୁ କରେଇବେନି, କିନ୍ତୁ ବ୍ୟାଡ଼୍ ନ୍ୟୁଜ୍ ମିଳିପାରେ, ତ ସେଥିପାଇଁ ଟିକେ ଜଗି ରଖି ରୁହନ୍ତୁ। ଟିକେ ପଢ଼ିବା ଆଉ ଲେଖିବାରେ ଏବେ ଯଦି ପ୍ରୋବ୍ଲେମ୍ ହେଉଛି, ଦେନ୍ ପଢ଼ା ଲେଖା ଦୁଇଟା ଯାକ ପ୍ରାକ୍ଟିସ୍ କରନ୍ତୁ। ହାରମୋନି, ଆପଣ ଏବେ ନିଜ ଉପରେ ବହୁତ ଫୋକସ୍ କରିବେ। ନିଜେ କେମିତି ଶାନ୍ତିରେ ରହିବେ, ସେଥିପ୍ରତି ଧ୍ୟାନ ଦେବେ। ସବୁବେଳେ କୁହନ୍ତୁ, ମୋତେ ମୋ ପାଇଁ ବହୁତ ସମୟ ମୁଁ ରଖିଛି। ଅନ୍ୟମାନଙ୍କୁ ଆପଣ ଯେତିକି ସମୟ ଦେଉଛନ୍ତି, ନିଜ ପାଇଁ ମଧ୍ୟ ବହୁତ ସମୟ ଦିଅନ୍ତୁ। ସାଇବାବାଙ୍କ ତରଫରୁ ମେସେଜ୍ ଆସିଛି, ଯଦି ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି ଆପଣ କିଛି ଜାଣିପାରୁନାହାନ୍ତି, ତାହେଲେ ବାବା ଆପଣଙ୍କ ସହିତ ଡ୍ରିମ୍ରେ ହେଉ ବା କୌଣସି ପ୍ରକାରେ କମ୍ୟୁନିକେଟ୍ କରିବେ। ଏଇଟା ଥିଲା ପାଇଲ୍ ଥ୍ରୀର ରିଡ଼ିଂ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। Thank you, bye bye, take care.